ଆମର ଯିଏ ରାଜ୍ୟପାଳ ମାନ୍ୟବର ଗଣେଶୀ ଲାଲ ଥିଲେ, ତାଙ୍କର ଓଡ଼ିଶା ଗଠନରେ ତାଙ୍କର ମଧ୍ୟ ଯୋଗଦାନ ଅନେକ। ଯେଉଁ ଯେତିକି ଦିନ ଏଠି ରହିଲେ, ଆପଣ ଦେଖିବେ ଗୋଟିଏ ବି ଦିନ ସେ ରହିନାହାନ୍ତି। ପ୍ରତ୍ୟେକ ଦିନ ତାଙ୍କର କିଛି ନା କିଛି ଅଞ୍ଚଳକୁ ଗସ୍ତ ହେଉଥିଲା, ଉନ୍ନୟନମୂଳକ କାର୍ଯ୍ୟ ଦେଖୁଥିଲେ, ସେ ଅଞ୍ଚଳର ବିକାଶର ରିଭ୍ୟୁ କରୁଥିଲେ। ତେଣୁ ଏଠି ସେ କେବଳ ରାଜ୍ୟପାଳ ଭୂମିକାରେ ନଥିଲେ, ଲୋକମାନଙ୍କ ସାଥିରେ ସିଧାସଳଖ କାମ କରୁଥିଲେ। ତେଣୁ ତାଙ୍କର ଯେଉଁ ଲମ୍ବା ସମୟର କାର୍ଯ୍ୟକାଳ ଓଡ଼ିଶାରେ ଥିଲା, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ମନେ ପକାଇବେ। ଏବଂ ଆଜି ଯିଏ ନୂଆ ରାଜ୍ୟପାଳ ହେଇକରି ଯୋଗ ଦେଉଛନ୍ତି, ରଘୁବର ଦାସଜୀ, ସିଏ ଆମେ ତ ମାନେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଓଡ଼ିଆ ମଧ୍ୟ ସେ ବୁଝନ୍ତି, ଓଡ଼ିଆ ମଧ୍ୟ ସେ କୁହନ୍ତି। ତେଣୁ ଆମର ଏ ଅଞ୍ଚଳ ବିଷୟରେ ତାଙ୍କର ଯଥେଷ୍ଟ ଜ୍ଞାନ ଅଛି। ଯେହେତୁ ସେ ଝାଡ଼ଖଣ୍ଡର ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ପ୍ରଶାସନିକ ଜ୍ଞାନ ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ତାଙ୍କର ରାଜ୍ୟପାଳ ସମୟରେ ନିଶ୍ଚିତ ଭାବରେ ଓଡ଼ିଶା ଲାଭାନ୍ୱିତ ହେବ, ଓଡ଼ିଶାର ଆହୁରି ବିକାଶ ହେବ, ଓଡ଼ିଶାରେ ଅଟକି ଯାଉଥିବା କାମ ତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ହେବ। ତେଣୁ ଆମେ ଆଶାବାଦୀ ଯେ ରଘୁବର ଦାସ ଆସିଲା ପରେ ନିଶ୍ଚିତ ଭାବରେ ଯାହା କାର୍ଯ୍ୟ ଚାଲୁଥିଲା ତାହା ଆହୁରି ତ୍ୱରାନ୍ୱିତ ହେବ।